ଏ ର ର ର ଈଶ୍ୱର କେତେ।
ସାଇଜାଟା ହେଇଛି। ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଅଛି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି ଆଉ ଏପଟେ ରାଜା ବାବୁ, ଯିଏକି ସୁରାଟ ଫେରନ୍ତା। ତ ସିଏ କିଛି ଦିନ ରହିକି ଆମ ସାଙ୍ଗରେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି। ତ ବର୍ତ୍ତମାନ ଗୋଟେ ରେସ୍କ୍ୟୁ କଲ୍ ଆମକୁ ଆସିଯାଇଛି ଆମ ପାଖକୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4ଟା ବାଜିବ। ତ ବର୍ତ୍ତମାନ ରେସ୍କ୍ୟୁ କଲ୍ ଆସିଯାଇଛି। ତ ଜାଗାଟି ନାଁ ହେଉଛି ଚଣ୍ଡୀମଙ୍ଗଳ। ତ ଜଣେ ଭାଇ କହିଲେ, ଫୋନ୍ କରିଥିଲେ, ସେ କହିଲେ ତାଙ୍କ ମାନେ ପାଳ ଗଦା ତଳେ ସାପଟି ପଶିକି ଅଛି। ତ ଆମେ ବର୍ତ୍ତମାନ ସେ ଜାଗା ବାହାରିଲୁ। ଆପଣଙ୍କ ଅନୁରୋଧ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନଟି ଆସିଯିବ। ତ चलो शुरू करते हैं अपना काम लेकर प्रभु का नाम।
ଜୟ ଶ୍ରୀରାମ।
ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିବେ।
ନାଁଟା ସାଗର ପ୍ରଧାନ, ଆଡ୍ରେସଟା ଚଣ୍ଡୀମଙ୍ଗଳ, ପୋଷ୍ଟ ସିଂହନାଥ ପୀଠ,
ଡିଷ୍ଟ୍ରିକ୍ଟ କଟକ।
ଡିଷ୍ଟ୍ରିକ୍ଟ କଟକ।
କ'ଣ ହେଇଥିଲା, କେମିତି ଆମର ସାପଟାକୁ ଦେଖିଲେ?
ମୁଁ ଗାଧୋଇଲା ବେଳେ ସେପଟେ ଟିକେ ସାଉଣ୍ଡ ହେଲା, ତ ସେଥିପାଇଁ ଉଣ୍ଡିଲା ଆସିକି ଦେଖିଲି।
ସାଉଣ୍ଡ କରିଥିଲା, ଏମିତି ଦେଖିଲେ ତାପରେ ଗୋଟେ ସାପ ପାଳ ତଳେ?
ହଁ, ପାଳଗଦାକୁ ସେ ଛୋଟ ପାଳଗଦାରେ ପଶିଥିଲା, ତାପରେ ଆସିକି ସେପଟକୁ ବୁଲିକି ପଶିଲା।
ତା ଦେଖି ଆମକୁ ଡାକିଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାପଟି ନେବା ଡାକିଛନ୍ତି।
ଆପଣ
ଯେତେବେଳେ ସାପ ବାହାରେ ଆମକୁ ଡାକିବେ, ବାଡ଼ାବାଡ଼ି ମନୋବୃତ୍ତି କରିବେନି। ତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କଲା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା। ଲୋକମାନଙ୍କ ବହୁତ ଦୂରରେ ଆସନ୍ତୁ। ତ ଆପଣମାନେ ଭାଇଙ୍କ ମୁହଁରୁ ସବୁ କଥା ଶୁଣିଲେ। ତ ସାପଟି ପାଳଗଦା ତଳେ ଅଛି। ତ ସେ ଯେତେବେଳେ ସକାଳୁ ପାଳ ଆଡ଼େଇବାକୁ ଯାଇଛନ୍ତି କି ବାହାରକୁ ଆସିଛନ୍ତି, ସାପଟିକି ଦେଖିଦେଇଛନ୍ତି। ଭାଗ୍ୟ ଭଲ, କାହାର କିଛି କ୍ଷତି ହେଇନି। ତ ଏଇଠି ମାନେ ବର୍ଷା ବି ଅବିକା ଆରମ୍ଭ ହେଇଗଲାଣି, ବର୍ଷା ପକାଉଛି। ତ ପାଳଗଦା ତଳେ ସାପଟି ଅଛି, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ମୁଁ ଦେଖି ସାରିଲିଣି ସେଇଟା କେଉଁ ସାପ। ତ ବାହାର କରିସାରିଲା କ୍ଷଣି ଆପଣମାନଙ୍କୁ କହୁଛି ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ପୁରା ପାଳ ତଳ ଅଛି। ତ ଟିକେ ଖସିଯିବ, ମାନେ ଏପଟ ସେପଟ ହେବ, ପାଳ ତଳକୁ ଭିତରକୁ ପୁରା ପଳେଇବ। ଏଠି ସାଇଡ଼୍ରେ ଅଛି, ଶୋଇଛି। ଆପଣମାନେ ଦେଖିପାରୁଥିବେ ସାପଟିକି, ଟିକେ ନାକୁ ଦେଖାଯାଉଛି ସେଇଠି, ବ୍ରାଉନ୍ କଲର୍ ସାପଟେ।
ଆରାମ ଜାଗା, ଶୀତ ଦିନ।
ତ ବହୁତ ଖତରନାକ ସାପ, ଆମ ଏସିଆର ସବୁଠୁ ଖତରନାକ ସାପ। ତାକୁ ସୁରକ୍ଷିତ ସହିତ ବାହାର କରିବାକୁ ପଡ଼ିବ, ନହେଲେ ଭିତରକୁ ପଶିଗଲେ ଆଉ ତାକୁ ପାଇବୁନୁ। ପାଳ ଗଦା ଟିକେ ବହୁତ ଅସୁବିଧା ହେବ। ତ ତେଣୁକରି ତାକୁ ବାହାର କରୁଛୁ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ବର୍ତ୍ତମାନ ଶୀତ ଦିନ ଚାଲିଛି, ତ ସେ ତାଠୁ ଆଉ ଭଲ ଜାଗା ତାକୁ ଆଉ ମିଳିନଥାନ୍ତା କେଉଁଠି। ତ ଆରାମସେ ପାଳଗଦା ତଳେ ଗୋଟେ ଗାତ ଅଛି, ସେ ଭିତରେ ଆରାମସେ ପଶିକି ଅଛି। ତ ବାହାରେ ବି ବର୍ଷା ହେଉଛି, ତାକୁ ବାହାର କରିବାକୁ ଇଚ୍ଛା ହେଉନି, ତ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି ଜନଚଳପ୍ରଚଳ ତାଙ୍କ ମାନେ ବାରିକର ପାଳଗଦା ତଳ। ମାନେ ଯିଏ ମାନେ ପାଳ ବାହାର କରିବାକୁ ଆସିବ, ତ ତାକୁ ସାପଟିକି ନ ଦେଖିପାରିବନି, ସେ ପୁରା ମିଶିଯିବ ପାଳ ଭିତରେ। ତ ଅଘଟଣ ଘଟିବା ସମ୍ଭାବନା ଅଛି। ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ସାପଟିକି ବର୍ତ୍ତମାନ ଧରି ନେଇଛି। ତ ଭିତରୁ ଛୋଟିଆଟେ ଦେଖାଯାଉଥିଲା, ତ କେଡ଼େ ବଡ଼ ସାପ ଆପଣମାନେ ଦେଖିପାରୁଥିବେ। ତ ବାହାର କରୁଛି, ବାହାର କରି କହୁଛି ସେଇଟା କେଉଁ ସାପ।
ସାଇଡ হবে ଏଠୁ, ସାଇଡ হবে। ଚାଲ ଚାଲ ଚାଲ, ଭିଡିଓ କରୁଛି।
ତ ଆପଣମାନେ ସାପଟିକି ଦେଖିପାରୁଥିବେ, ପ୍ରାୟତଃ 4 ଫୁଟ ଉପରେ ହେବ ସାପଟି। ବହୁତ ମୋଟା ସାଇଜର ସାପଟି। ତ ସାଉଣ୍ଡ କରୁନି, ନହେଲେ ଆପଣମାନେ ଜାଣିସାରନ୍ତଣି ସେଇଟା କେଉଁ ସାପ। ସେ ସାଉଣ୍ଡ କରୁନି, ବର୍ଷା ପାଗ, ଶୀତ ଦିନ। ତ ଏ ସାପଟି ପୁରା ମାନେ ଇଏ ହେଇକି ଅଛି, ଶାନ୍ତ ହେଇକି, ସେଥିପାଇଁ ସାଉଣ୍ଡ ବାହାର କରିପାରୁନି। ତ ନହେଲେ ବହୁତ ଜୋରେ ଆବାଜ କରିବ, ପୁରା ପ୍ରେସର କୁକର୍ ସାଉଣ୍ଡ କରିବ। ଇଂଲିଶ ନାଁ ହେଉଛି ରସଲ ଭାଇପର, ଓଡ଼ିଆରେ କୁହନ୍ତି ଚନ୍ଦନ ବୋଡ଼ା ସାପ, ଯେଉଁଟାକି ଏସିଆର ସବୁଠୁ ଖତରନାକ ସାପ। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍।
ଆଉ ବିଷ ହେଉଛି ହିମୋଟକ୍ସିନ୍, ଯେଉଁଟାକି ବହୁତ ଖତରନାକ ବିଷ। ଏ ଯେଉଁଠି କାମୁଡ଼ିଥାଏ ସେ ଜାଗାଟା ପୁରା ପଚି ସଢ଼ି ଯାଇଥାଏ, ଗ୍ୟାଙ୍ଗଗ୍ରିନ୍ ହେଇଯାଇଥାଏ। ଆଉ ଯେତେକ ବିଷାକ୍ତ ସାପ ଅଛନ୍ତି କି ବିଷହୀନ ସାପ ଅଛନ୍ତି, ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ଆମ ଭାରତ ଭିତରେ ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ତ ବହୁତ ମୋଟା ସାଇଜର ସାପଟି ହେଇଛି, ଆପଣ ଦେଖିପାରୁଥିବେ, ଦାନ୍ତ ବି ବଡ଼ ବଡ଼ ହେଇଥିବ। ତାକୁ ମୁଁ ବାହାରକୁ ଆଣିଛି ହାରି ପାଳ ଗଦା ତଳୁ। ତ ଚାଲନ୍ତୁ ତାକୁ ନେଇକି ବ୍ୟାଗରେ ପ୍ୟାକିଂ କରିଦେବା ନେଇକି ସୁରକ୍ଷିତ ସହିତ, ଆଉ ଲୋକମାନଙ୍କଠୁ ବହୁତ ଦୂରରେ ନେଇକି ତାକୁ ଛାଡ଼ିଦେବୁ। ତ ସାପଟିକି ଭଲ ଭାବରେ ଦେଖନ୍ତୁ ଆପଣମାନେ, ଚିହ୍ନନ୍ତୁ ସାପଟି। ତ ଆକୁ କୁହନ୍ତି ଚନ୍ଦନ ବୋଡ଼ା ସାପ। ତ ଆକୁ କେତେ ଲୋକ ଅଜଗର ଭାବିକି ଧରିକି ମାନେ କାମୁଡ଼ା ଖାଇକି ମରନ୍ତି। ତ ସେମିତି ଭୁଲ ଜମା କରିବେନି। ଏଇଟା ହେଉଛି ଚନ୍ଦନ ବୋଡ଼ା, ଯିଏକି ବହୁତ ବିଷାକ୍ତ ସାପ, ଖତରନାକ ସାପ। ଖତରନାକ ଏଥିପାଇଁ କହୁଛି, 3 ଫୁଟ ଉପରକୁ ଡେଇଁକି କାମୁଡ଼ି ଦେବ। ତ ଯେତେବେଳେ ଆପଣଙ୍କ ଘରେ ପଶୁଛି, ଯେଉଁଠି ଦେଖୁଛନ୍ତି ଦୂରେଇକି ରହିବା ଆଠୁ, ମୋତେ କଲ୍ କରି ଡାକିବେ, ମୁଁ ଯାଇକି ସାପଟି ଭଲ ରେସ୍କ୍ୟୁ କରିବି। ଆପଣ ଦେଖିପାରୁଥିବେ କେତେ ଖତରନାକ ଦେଖାଯାଉଛି। ତ ତାକୁ ମୁଁ ବ୍ୟାଗ୍ ଭିତରେ ଆରାମସେ ପଶିଯାଉଛି। ମୁଁ ତାକୁ ମାନେ ହାତ ଲଗେଇନି, ତଥାପି ସେ ବ୍ୟାଗ୍ ଭିତରେ ପଶିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, ଆପଣଙ୍କ ସାଙ୍ଗରେ ଅଘଟଣ ଘଟିବ। ତ ଆମେ ଭଲ ଭାବରେ ପ୍ରଶିକ୍ଷଣ ନେଇଛୁ, ତାପରେ ସାପ ଧରୁଛୁ। ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସାପଟି କରିଦେଲି ବ୍ୟାଗିଂ। ତାକୁ ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବୁ, ଲୋକମାନଠୁ ବହୁତ ଦୂରରେ ନେଇକି, ଯେଉଁଠି ସେ ଆରାମସେ ରହିପାରିବ, ତ ଆଉ ଘର ମୁହାଁ ନ ହେବ। ତ ଚାଲନ୍ତୁ ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ଫାଇନାଲ୍ ଆପଣ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଚନ୍ଦନ ବୋଡ଼ାଠୁ ମାନେ ଏଭଳିଆ ଜାଗା ଆକୁ ଆଉ ମିଳିବନି, ପୁରା ଫରେଷ୍ଟ ଏରିଆ, ଜଙ୍ଗଲ ଜାଗା। ସାପଟି ଧରିକି ଆଣିଲୁ। ଆମ ଘରଠୁ ପ୍ରାୟ ହେବ 10 କିଲୋମିଟର ଦୂରରେ ହେବ। ଚଣ୍ଡୀମଙ୍ଗଳ ଗ୍ରାମରେ ଯାଇକି ଆପଣମାନେ ଦେଖିଲେ ବର୍ଷା ହେଉଥିଲା, ତାଙ୍କ ପାଳଗଦା ତଳେ ସାପଟି ଥିଲା, ବହୁତ ବଢ଼ିଆ ଜାଗାରେ ଥିଲା। କିନ୍ତୁ ଗୋଟେ ଲୋକ ମାନେ ଜନ ଚଳପ୍ରଚଳ ଜାଗା ଏଇଟା, କିଛି ବି ଦୁର୍ଘଟଣା ଘଟି ପାରିଥାନ୍ତା ତାଙ୍କ ସାଙ୍ଗରେ। ତ ସାପ ବିନା କାରଣ କାହାର କିଛି କରିବନି, ହେଲେ ବାଇଚାନ୍ସ ଗୋଡ଼ ହାତ ପଡ଼ିଯିବ, ସେ ପାଳ କାଢ଼ୁଥିବେ, ସେଇ ଟାଇମ୍ରେ ଆଟାକ୍ କରିବାର ସମ୍ଭାବନା ଅଛି। ତ ତେଣୁ ତାକୁ ରେସ୍କ୍ୟୁ କରିକି ଅଣାହେଲା। ତ ବର୍ଷା ହେଉଥିଲା, ବର୍ଷାରେ ବି ରେସ୍କ୍ୟୁ କରାହେଲା। ଚାଲ ତାକୁ ଟିକେ ଛାଡ଼ିଦେବା। କିଛି ସାଉଣ୍ଡ କରୁନଥିଲା ସାପଟି, କିନ୍ତୁ ବହୁତ ଜୋରେ ଆବାଜ କରିବ ଏ ସାପ। ରସଲ ଭାଇପର ଇଂଲିଶ ନା, ଓଡ଼ିଆରେ କ'ଣ ଚନ୍ଦନ ବୋଡ଼ା। ଶୀତ ଦିନ ଯେହେତୁ ପୁଣି ବର୍ଷା ହେଇଯାଇଛି, ସେଥିଯୋଗୁଁ ପୁରା ଶାନ୍ତ ହେଇକି ଅଛି ସାପଟି। ତାକୁ ଗୋଟେ ଛାଡ଼ିକି ଆରାମସେ ଆମେ ପଳେଇବା। ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଆପଣ ସାପଟି ଦେଖିପାରୁଥିବେ, କାତି ଛଡ଼େଇନି, ପୁରା ବ୍ରାଉନ୍ କଲର୍ ହେଇକି ସାପଟି ଅଛି। କାତି ଛଡ଼େଇଲେ ଆହୁରି ଚକଚକ ମାରିବ। ତ ଆକୁ ଦେଖିକି ଲୋକମାନେ ଧୋକା ଖାଇଯାଆନ୍ତି, ମାନେ ଚନ୍ଦନ ବୋଡ଼ାକୁ ଅଜଗର ଭାବିକି ଧରିବାକୁ ଚେଷ୍ଟା କରି କାମୁଡ଼ା ଖାଇକି ମରନ୍ତି। ତ ଏମିତି ଜମାରୁ ଭୁଲ କରିବେନି, ଆପଣମାନେ ସାପକୁ ଭଲ ଭାବରେ ଚିହ୍ନନ୍ତୁ। ଏ ହେଉଛି ଚନ୍ଦନ ବୋଡ଼ା, ଆମ ଏସିଆର ସବୁଠୁ ଖତରନାକ ସାପ। ତ ଯା, ଆରାମସେ ରହିବୁ ଯା। ତ ଆପଣ ଦେଖିଲେ ସାପଟି ଆରାମସେ ମାନେ ଧୀରେ ସୁସ୍ଥେ ପୁରା ହଲି ହଲି ଯାଉଛି, କିଛି ଡର ନାହିଁ। ତ ଏଭଳିଆ ସାପ ଯେତେବେଳେ ଘରେ ଦେଖୁଛନ୍ତି, ଆଦୌ ତା ପାଖକୁ ଯିବେନି, ତାଠୁ ଦୂରତା ମେଣ୍ଟେନ୍ କରିକି ରଖିବେ, ଯେତେ ପାରୁଛନ୍ତି ଦୂରେଇକି ରହିବେ। ତ ଆମକୁ କଲ୍ କରି ଆମେ ଯାଇ ପହଞ୍ଚିକି ସାପଟିକି ଉଦ୍ଧାର କରିବୁ। ଏ ପ୍ରାୟତଃ 3.5 ଫୁଟ ଉପରକୁ ଡେଇଁକି କାମୁଡ଼ି ଦେଇପାରେ ଏ ସାପ। ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି। ଏସିଆର ସବୁଠୁ ଖତରନାକ ସାପ। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଏ ଯେତେବେଳେ ଯେଉଁଠି କାମୁଡ଼ିବ, ଆପଣ ଯଦି ମେଡ଼ିକାଲ ଯାଇକି ଭଲ ହେଇଯାଉଛନ୍ତି, ତଥାପି ସେ ଜାଗାଟା ପୁରା ପଚି ସଢ଼ିଯିବ, ମିଳିଯିବ, ସେଇ ହାଡ଼ ଫାଡ଼ ମିଳେଇଦେବ। ତାକୁ ସାବଧାନ ସହିତ ରହିବେ ଆଉ ଆକୁ ବାଡ଼ାବାଡ଼ି କରିବେନି, କାରଣ ଆ ବିଷୟରେ ଅନେକ ପ୍ରକାର ମେଡ଼ିସିନ ସବୁ ତିଆରି ହେଉଛି ବଡ଼ ବଡ଼ କ୍ୟାନ୍ସର ପାଇଁ। ତ ବହୁତ ପ୍ରକାର ମେଡ଼ିସିନ ସବୁ ତିଆରି ହେଉଛି, ତେଣୁକରି ବଞ୍ଚି ରହିବା ନିହାତି ଜରୁରୀ ଆମ ପରିବେଶରେ। ତ ଅବିକା ତ ଶୀତ ଦିନ ଚାଲିଛି, ଡେରିରେ ଭିଡ଼ିଓ ପଡ଼ୁଛି। ତ ମୁଁ ରହୁଛି, ପୁଣି ଥରେ ଦେଖା ହେଉଛି ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ
ଜୟ ବଜରଙ୍ଗବଲି।